ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ମୁମ୍ବାଇ ସ୍ଥିତ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଭେଟିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ତାଙ୍କ ସହ ବିଜେଡି ନେତା ମନ୍ମଥ ରାଉତରାୟ ବି ନବୀନଙ୍କୁ ସାକ୍ଷାତ କରିଥିଲେ। ନବୀନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରିବା ସହ ସେ ସୁସ୍ଥ ହେଉଥିବା ଦେଖି ଆତ୍ମସନ୍ତୋଷ ଲାଭ କରିଥିଲେ ପ୍ରମିଳା ଓ ମନ୍ମଥ। ପୂର୍ବରୁ ବି ବିଜେଡିର ବହୁ ନେତା ନବୀନଙ୍କୁ ସାକ୍ଷାତ କରିଥିଲେ। ଆପଣ ଦେଖୁଛନ୍ତି ମୁମ୍ବାଇର କୋକିଲାବେନ ଧୀରୁଭାଇ ଅମ୍ବାନୀ ଇଏ ହସ୍ପିଟାଲ, ଯେଉଁଠି ନବୀନ ପଟ୍ଟନାୟକଙ୍କର ଚିକିତ୍ସା ଚାଲିଛି। ଧୀରେ ଧୀରେ ସେ ସୁସ୍ଥ ହେଉଛନ୍ତି। ବିରୋଧୀ ଦଳ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କୁ ଜଣଙ୍କ ପରେ ଜଣେ ନେତା ଏବଂ ବିଜେଡ଼ିର ହୁଅନ୍ତୁ ବା ଅନ୍ୟ କୌଣସି ଦଳର ହୁଅନ୍ତୁ, ସମସ୍ତେ ତାଙ୍କୁ ଭେଟୁଛନ୍ତି, ତାଙ୍କର ଶୀଘ୍ର ଆଶୁ ଆରୋଗ୍ୟ କାମନା କରୁଛନ୍ତି। ଆଜି ବିଜେଡ଼ିର ଦୁଇ ଜଣ ଆଗଧାଡ଼ିର ନେତା, ଯିଏ ମୁଖ୍ୟ ସଚେତକ ରହିଛନ୍ତି ପ୍ରମିଳା ମଲ୍ଲିକ ଏବଂ ବିଜେଡ଼ିର ନେତା ମନ୍ମଥ ରାଉତରାୟ, ବିରୋଧୀ ଦଳ ନେତାଙ୍କୁ ଭେଟିଛନ୍ତି, ତାଙ୍କ ସହିତ କଥା ହୋଇଛନ୍ତି ଏବଂ ଶୀଘ୍ର ସୁସ୍ଥ ହେଉଥିବା ଦେଖି ଆତ୍ମସନ୍ତୋଷ ଲାଭ କରିଛନ୍ତି ଦୁଇ ନେତା।